ଦିଅର ମୋ ଜଙ୍ଘ କୁ କାମୁଡୁଛି, ମୋ କୋଢ଼ରେ ସୋଉଛି, କିନ୍ତୁ ମୋ ସ୍ବାମୀ କହୁଛନ୍ତି ଆମର ଏସବୁ ଚଳେ, ଏସବୁ ତୋତେ କରିବାକୁ ହେବ। ଆଉ ମୋ ଶଶୁର କହୁଛି ତୁ ଯଦି କାହା ପାଖରେ ଏକଥା କହୁ ତୋ ମାଂସକୁ କାଟି ଆମେ ମାଂସ କରି ଖାଇବୁ। ଆଉ ମୋ ଶାଶୁ କହୁଛି ଏଇଭଳି ରହ, ଆଉ ତୁ ତୋ ବାପା ପାଖରୁ ଲକ୍ଷାଧିକ ଟଙ୍କା ଆଣ, ନହେଲେ ତୋତେ ଜୀବନରୁ ମାରିଦେବୁ। ଏଭଳି କିଛି କହି ଆଖିରୁ ଲୁହ ଗଡ଼ାଇ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନ୍ୟାୟ ଭିକ୍ଷା କରୁଛି ଜଣେ ପୀଡ଼ିତା ମହିଳାଙ୍କ ସହ ତାଙ୍କ ପରିବାର। ସୂଚନା ମୁତାବକ, ଭଦ୍ରକ ପୌରପାଳିକା ଅନ୍ତର୍ଗତ ୬ ନମ୍ବର ୱାର୍ଡ ଗୌସିଆ ନଗରସ୍ଥିତ ଶେଖ ସୁବୁରାତୀଙ୍କ କନ୍ୟା ପାତାମା ଖାତୁନ 2022 ମାର୍ଚ୍ଚ 14 ତାରିଖରେ ଗ୍ରାମାଞ୍ଚଳ ଥାନା ଅଧୀନ ଗୁଜିଦଡରା ମେହବୁର ନଗର ଗ୍ରାମ କୁବାସ ସାହାଙ୍କ ପୁତ୍ର ମଇରାଜ ସାହାଙ୍କୁ ବିବାହ କରିଥିଲେ। ବିବାହର ମାତ୍ର 8 ଦିନ ପରେ ଆରମ୍ଭ ହୋଇଥିଲା ପୀଡ଼ିତାଙ୍କ ଉପରେ ଅତ୍ୟାଚାର। ଶାଶୁ, ଶ୍ୱଶୁର, ଦିଅର ଓ ସ୍ୱାମୀଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଥିଲେ ପୀଡ଼ିତା। ଶ୍ୱଶୁର ମଦ ପିଇ ପୀଡ଼ିତାଙ୍କ ପରିବାରକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ଦିଅର ପୀଡ଼ିତାଙ୍କ ସହ ଯୌନ ଆଶା ରଖିବା ଯଥା କୋଡ଼ରେ ଶୋଇ ଜଙ୍ଘକୁ କାମୁଡ଼ିବା ଭଳି ଅଶ୍ଳୀଳ ଇଙ୍ଗିତ କରନ୍ତି। ଆଉ ସ୍ୱାମୀ ସବୁ ଦେଖି ମଧ୍ୟ ସମର୍ଥନ କରିବା ସହ ବାପ ଘରୁ ନେଇଥିବା ସବୁ ଯୌତୁକ ଅଳଙ୍କାରକୁ ଚୋରି କରି ବିକ୍ରି କରିଛନ୍ତି ପୀଡ଼ିତାଙ୍କ ଶ୍ୱଶୁର ଘର ଲୋକେ। ଏନେଇ ମଧ୍ୟ ଗ୍ରାମରେ ମୀମାଂସା ପରେ ମଧ୍ୟ ଶ୍ୱଶୁର ଘରଙ୍କ ଅତ୍ୟାଚାର ନ କମିବାରୁ 3 ମାସ ପୂର୍ବରୁ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ପରିବାର।
ଖରାପ ବ୍ୟବହାର କରୁଛନ୍ତି ମୋ ସାଙ୍ଗରେ।
କଣ ଖରାପ ବ୍ୟବହାର କରନ୍ତି?
ଟଣାଟୁଣି କରୁଛନ୍ତି, ମୋ ଜଙ୍ଗରେ ଶୋଇକି ଜଙ୍ଗକୁ କାମୁଡୁଛନ୍ତି, ମୋ ଗାଲରେ କିସ୍ କରୁଛନ୍ତି 2-3 ଥର କରିସାରିଲେ ବି।
ଆପଣ
ଏଇପାଇଁ ମୁଁ ସେଠି ଯିବାକୁ ଚାହୁଁନି।
ଆପଣ ଏଇ ବାବଦରେ ଆପଣ
ମୋର ତାଙ୍କର ସାଙ୍ଗରେ କିଛି ସମ୍ପର୍କ ନାହିଁ।
ଆପଣ ଏଇ ଯୋଉ ଘଟଣା ଘଟୁଛି, ଦିଅର କରୁଛନ୍ତି, ସ୍ୱାମୀ ଏ ବାବଦରେ କହିଛନ୍ତି?
ଆଜ୍ଞା। ନା, ସେ କିଛି କହୁନାହାନ୍ତି। ମୁଁ କହିଲା ବେଳେ କହୁଛନ୍ତି ଆମ କହିବୁ ଯଦି ତମ ଘର ଲୋକକୁ ମୁଁ ତତେ ମାରିଦେମି।
କିଏ କହୁଛି ଏ କଥା?
ମୋ ସ୍ୱାମୀ ଆଉ ମୋ ଶାଶୁ ଶ୍ୱଶୁର ସବୁ କହୁଛନ୍ତି ତତେ ମାରିଦମୁ, ତୁ ଏଠିକା କଥା ସେଠି ଜମା କିଛି କହିବୁନି, କହିନେ ତତେ ଆମ ମାରିଦମୁ ନତେ।
ଅଦ୍ୟାବଧି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଗତ 7 ଦିନ ପୂର୍ବରୁ ଏସ୍ପିଙ୍କୁ ଏସବୁ ଘଟଣା କହି ଗୁହାରି କରିଥିଲେ ପୀଡ଼ିତାଙ୍କ ସହ ତାଙ୍କ ପରିବାର। ଆଉ ଯଦି 7 ଦିନ ମଧ୍ୟରେ ନ୍ୟାୟ ନ ମିଳେ, ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବା ପାଇଁ କହିଥିଲେ। ଶେଷରେ 7 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସମାଧାନ ନ ହେବାରୁ ଆଜି ପୂରା ପରିବାର ସହ ନ୍ୟାୟ ଭିକ୍ଷା କରି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।